ଉଦଳା ଆମେ ଭଞ୍ଜ କଳାକାର ସଭା ଗୃହରେ ଉଦଳା ନିର୍ବାଚନ ମଣ୍ଡଳୀର ଆପ ଦଳର ପ୍ରଥମ ବୈଠକ ହେଲା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ନିର୍ବାଚନ ମଣ୍ଡଳୀର ଆପ ଦଳ ତରଫରୁ ଉଦଳା ଡାକ ବଙ୍ଗଳାଠାରୁ ଏକ ବାଇକ୍ ରାଲି ବାହାରି ହାଇସ୍କୁଲ ଛକରେ ଥିବା ଓଡ଼ିଶା ମଧୁସୂଦନ ଦାସଙ୍କ ଓ ଥାନା ଛକରେ ଥିବା ଗୋପବନ୍ଧୁ ଓ ତିଲକ ମାଝୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଭଞ୍ଜ କଳାକାର ସଭାଗୃହରେ ଏକ କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉଦଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡ ଓ ଏନ୍ଏସିର ବହୁତ କର୍ମୀମାନେ ଆପ୍ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ମତ ଦେଇ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଥିଲେ। ଉକ୍ତ ବୈଠକରେ ମୟୂରଭଞ୍ଜ ଜିଲ୍ଲାର ପ୍ରଭାରୀ ଜୟସୂର୍ଯ୍ୟ କାନୁନଗୋ ଅଧ୍ୟକ୍ଷତା କରିଥିବା ବେଳେ ଉଦଳା ବିଧାନସଭା ସଂଯୋଜକ ସତ୍ୟସୁନ୍ଦର ଦେ, ମୋରଡ଼ା ବିଧାନସଭା ମଣ୍ଡଳୀର ବିଶ୍ୱ ବିଜୟୀ ପଣ୍ଡା ଓ ଉଦଳାର ଅଜିତ କୁମାର ବେହେରା, ମୋହନ ମୁର୍ମୁ ପ୍ରମୁଖ ଆପ୍ ଦଳର ଆଭିମୁଖ୍ୟ ବାବଦରେ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୋନାଲ ମିଶ୍ର, ବସନ୍ତ ନାୟକ, ସନ୍ତୋଷ ମୁର୍ମୁ, ତପନ ଭଞ୍ଜ, ସୁରେଶ୍ୱର ଜେନା ସହିତ ବହୁ ଯୁବକ ଏବଂ ମହିଳା ପ୍ରମୁଖ ଉପସ୍ଥିତ ରହିଥିଲେ। ଉଦଳା ଏନ୍ଏସିରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।